ମନରେ କ'ଣ ସେତେବେଳେ ମନରେ ଥାଏ ମାରିବୁ ନହେଲେ ମରିବୁ, ଆଉ ଏଇ ଦିଟା ତ କଥା, ଆଉ କ'ଣ? ପୂର୍ବ ଅପେକ୍ଷା ଏଇନା 100% ଆମର ଭାରତୀୟ ସେନାବାହିନୀ ସଶକ୍ତ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ମାରିବୁ ନହେଲେ ତ ମରିବୁ। ସେତେବେଳେ ତ ବାପା ମା କଥା ଭୁଲି ଯାଇଛୁ। ଆଉ ଯୋଉମାନେ ମଲେ ମଲେ, ମୋ ସାଙ୍ଗରେ ବହୁତ ଲୋକ ମଲେ, ତାଙ୍କ ନାଁ ବି ମୁଁ କହିଦଉଛି। ଜଣେ ଭାସ୍କର ନାୟକ ଢେଙ୍କାନାଳର, ଜଣେ ଗୋପବନ୍ଧୁ ରାଉତ ଢେଙ୍କାନାଳର, ସେମାନେ ଶହୀଦ ହେଲେ। ଆମେ ଶହୀଦ ହେଲୁ, ଆମ ଭାଗ୍ୟରେ ନାହିଁ। ଶହୀଦ ହେଇଥିଲେ ତ ଆହୁରି ଭଲ ହେଇଥାନ୍ତା। ଆମ ଭୂମିକା, ଆମେ ତ କାହା ସାଙ୍ଗରେ ଚାହୁଁନା ଯୁଦ୍ଧ କରିବା ସାଙ୍ଗେ, ଆମେ ଚାହୁଁ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆପଣ ଶାନ୍ତିରେ ରୁହନ୍ତୁ, ସେ ଶାନ୍ତିରେ ରୁହନ୍ତୁ, ଆମେ ବି ଶାନ୍ତିରେ ରହିବା। କିନ୍ତୁ ସେମାନେ ଶାନ୍ତିରେ ରହି, ମୁଁ କହିବାକୁ ଚାହୁଁନି, ସେମାନେ ଶାନ୍ତିରେ ରହିବାକୁ ଚାହାନ୍ତିନି। ବୁଲ୍ ଷ୍ଟାର ଅପରେସନରେ ଯେତେବେଳେ ସବୁ ସୋଲଜର ମାନେ ତାଙ୍କର ସନ୍ତ୍ରାସବାଦୀ ମାନେ ପଞ୍ଜାବର ଯେଉଁମାନେ ସନ୍ତ୍ରାସବାଦୀ, ସେମାନେ ଯାଇ ଲୁଚିଲେ କୋଉଠି? ମନ୍ଦିର ଭିତରେ, ବୁଲ୍ ମାନେ ଗୁରୁଦ୍ୱାରରେ। ସେଇଟା ଚାରିଟା ଗେଟ୍ ଅଛି ତା ଭିତରକୁ ପଶିବାକୁ। ଚାରିଟା ଗେଟ୍ରେ ଆଠଟା ଟ୍ୟାଙ୍କ ଲାଗିଲା, ମାନେ କ୍ରସିଂ ଫାୟାରିଂ କରିବାକୁ। ଏ ପାଖରେ ରହିଲା, ଏ ପାଖରେ ରହିଲା। ମୁଁ ଆମର ସବୁ ଛାତ ଉପରେ ଆମେ ରହିଲୁ। ସେଠିକାର ଲୋକଙ୍କ ଘର ଉପରେ, ଛାତ ଉପରେ LMG, MMG ଏସବୁ ଫିକ୍ସ କରିକିରି ଯେତେବେଳେ ଫାୟାରିଂ ହେଲା, ଆଗେ ଫାଷ୍ଟ ତାଙ୍କର ଲାଇନ୍ କଟାଗଲା, ପାଣି କଟାଗଲା। ଆଉ କୁଆଡ଼େ ଯିବେ? ଖାଇବାକୁ ପାଇବେନି ତ, ରାସନ ବନ୍ଦ ହେଇଗଲା, ଆଉ କୁଆଡ଼େ ଯିବେ? ତାପରେ ସେମାନଙ୍କୁ ଫାୟାରିଂ କରିକିରି ମାନେ ଡେଡ୍ ବଡି ଗଦା ହେଲା। ମ୍ୟୁନିସିପାଲିଟି ଗାଡ଼ି 8 10ଟା ନେଇକିରି ଯାଆନ୍ତି। ହଁ, ତା ଭିତରେ ଆଣ୍ଠିଏର ବ୍ଲଡ ଚାଲିଲା, ଆଣ୍ଠିଏ। ହଁ, ଅଜିତ ଡୋଭାଲ ଥିଲେ ସେତେବେଳେ। ସେତେବେଳେ ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଥିଲା। ନାଇଁ, ମୁଁ ସିଏ ତ ବଡ଼ ବଡ଼ ଅଫିସର, ତାଙ୍କ ପାଖକୁ ଆମେ ଆଜ୍ଞା ଯାଇପାରିବୁ କି କହୁନାହାନ୍ତି? ଅଜିତ ଡୋଭାଲ ତ ଭେରି ଗୁଡ୍ ଅଫିସର ଇଣ୍ଡିଆର, ବହୁତ ଇଣ୍ଡିଆ ପାଇଁ କରୁଛି ସିଏ। ସେ ପାକିସ୍ତାନରେ ଯାଇ 5 ବର୍ଷ ରହିଥିଲା, ଗୁପ୍ତଚର କାମ କରୁଥିଲା। ବର୍ମାରେ ଯାଇ ରିକ୍ସା ଚଲାଉଥିଲା। ତା ଭଳିଆ ଦେଶପ୍ରେମୀ କେହି ନାହିଁ। ମନରେ କ'ଣ ସେତେବେଳେ ମନରେ ଥାଏ ମାରିବୁ ନହେଲେ ମରିବୁ, ଆଉ ଏଇ ଦିଟା ତ କଥା, ଆଉ କ'ଣ? ସେତେବେଳେ ତ ବାପା ମା କଥା ଭୁଲି ଯାଇଛୁ। ଆଉ ଯୋଉମାନେ ମଲେ ମଲେ, ମୋ ସାଙ୍ଗରେ ବହୁତ ଲୋକ ମଲେ, ତାଙ୍କ ନାଁ ବି ମୁଁ କହିଦଉଛି। ଜଣେ ଭାସ୍କର ନାୟକ ଢେଙ୍କାନାଳର, ଜଣେ ଗୋପବନ୍ଧୁ ରାଉତ ଢେଙ୍କାନାଳର, ସେମାନେ ଶହୀଦ ହେଲେ। ଆମେ ଶହୀଦ ହେଲୁ, ଆମ ଭାଗ୍ୟରେ ନାହିଁ। ଶହୀଦ ହେଇଥିଲେ ତ ଆହୁରି ଭଲ ହେଇଥାନ୍ତା, ଆମ ନାଁ ରହିଥାନ୍ତା ଦିଲ୍ଲୀ। ଏବେ ସେଠି କ'ଣ ଲେଖା ହବ ଶହୀଦ ବୋଲିକି ମୋ ନାଁ? ହଁ, ଭଲ, ସେଇଟା ତ ଭଲ। ଶହୀଦ, ଆପଣ ଦେଶ ପାଇଁ ଶହୀଦ ହେଲେ କେତେ ଗୌରବର କଥା କୁହନ୍ତୁ ଆଜ୍ଞା। ବାଂଲାଦେଶ ଆମେ 4 ତାରିଖରୁ ନେଇକିରି 16 ତାରିଖ ପର୍ଯ୍ୟନ୍ତ ଭିତରେ ପଶିଲୁ ବାଇ ଫୁଟ, ଖାଇବାକୁ ପାଇଲୁନି, ପାଣି ପିଇକିରି ରହିଛୁ, ବିଲ ପାଣି। ଆପଣ ହକିକତ ଫିଲ୍ମ ଦେଖିଥିବେ କି ନାଇଁ ମୁଁ ଜାଣି କହିପାରୁନି। ହକିକତ ଦେଖିଛନ୍ତି? ଧର୍ମେନ୍ଦ୍ର ମାଲା ସିନା, ଗଛ ପତ୍ର ଏମିତି ପାଣି ପଡୁଛି, ଶିଶିର ପାଣି ପଡୁଛି, ଧର୍ମେନ୍ଦ୍ର ଏମିତି ପିଉଛି ଜୀବ ଦେଖେଇକିରି। ଏଇଭଳିଆ ସିଚୁଏସନ ଅଛି, ବୁଝିଲେ? 90 93,000, 93,000 ସୋଲଜର ପାକିସ୍ତାନ ଆମେ ଆରେଷ୍ଟ କରିଥିଲୁ। ଆରେଷ୍ଟ ଭଲ ବ୍ୟବହାର, ଏକଦମ ନର୍ମାଲ, ଯେମିତି ଆପଣ ଘରେ ଫ୍ୟାମିଲି ସାଙ୍ଗରେ ଯେମିତି ବ୍ୟବହାର ସେମିତି। ସେମାନେ ଯୁଦ୍ଧବନ୍ଦୀ ହେଇଗଲା, ଆଉ କ'ଣ ତାକୁ ମରାଯିବ ନା ତାକୁ କ'ଣ କରାଯିବ? ନାଇଁ ନାଇଁ, ସେସବୁ ଆସିବ। ସେଇଟା ତ ଜେନିଭା ଚୁକ୍ତି ଅଛି ନା ଆଜ୍ଞା। ଏବେ କିଏ ମାନୁଛି ଜେନିଭା ଚୁକ୍ତି? ଯିଏ ଯୋଉଠି ପକେଇଲା ବମ୍ ପକେଇଲା, କହୁନାହାନ୍ତି? ଲୋକ ମରନ୍ତୁ, ତାର ପଇସା ହଉ, ଇଏ ହଉ। ୱାର୍ଲଡରେ ହଁ, ଯୁଦ୍ଧ ପରିସ୍ଥିତି ସବୁ ଦେଶକୁ ଖରାପ ଆଜ୍ଞା, ୱାର୍ଲଡ ସାରା ଖରାପ। ଆପଣ ଦେଖୁଛନ୍ତି ପେଟ୍ରୋଲ ମିଳୁଛି, ଡିଜେଲ ମିଳୁଛି, ଗ୍ୟାସ୍ ଟାଙ୍କି ମିଳୁଛି। ଆପଣ ଭାଇ ଇରାନ ଛାଡ଼ୁନି ସେଠୁ ତାର ଯୋଉ ଗୁଡ଼ା ସେଇଟା କ'ଣ ତାର ରଖିଛି ଇଏ କରିକିରି, କ'ଣ ସେ ଜାଗାଟା ନାମ। ଏବେ ଆମର ସିନା ଛାଡ଼ୁଛି, ଅନ୍ୟ ଦେଶ ଛାଡ଼ୁଛି? ଆମ ଭୂମିକା, ଆମେ ତ କାହା ସାଙ୍ଗରେ ଚାହୁଁନା ଯୁଦ୍ଧ କରିବା ସାଙ୍ଗେ, ଆମେ ଚାହୁଁ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆପଣ ଶାନ୍ତିରେ ରୁହନ୍ତୁ, ସେ ଶାନ୍ତିରେ ରୁହନ୍ତୁ, ଆମେ ବି ଶାନ୍ତିରେ ରହିବା। କିନ୍ତୁ ସେମାନେ ଶାନ୍ତିରେ ରହି, ମୁଁ କହିବାକୁ ଚାହୁଁନି, ସେମାନେ ଶାନ୍ତିରେ ରହିବାକୁ ଚାହାନ୍ତିନି। ସରକାର ଠିକ ପଦକ୍ଷେପ ନେଉଛନ୍ତି, ଏମାନେ ଭୋଟ ସକାଶେ ଏମାନେ ଇଏ କରୁଛନ୍ତି, ଇଏ ତ ସମାଲୋଚନା କରୁଛନ୍ତି ଭୋଟ ସକାଶେ। ଏମିତି ଲୋକଙ୍କୁ ବ୍ରେନ୍ ୱାଶ କଲେ ଲୋକ ଆମକୁ ଭୋଟ ଦେବେ, କହୁନାହାନ୍ତି? ହଁ, ଆମେ ତ କହୁଛୁ ଚାଲୁ, ମୋଦି ଲଢ଼େଇ କରୁଛି, ମୋଦି ତାର ବ୍ରେନ୍ ଖଟଉଛି, ସିଏ ତ ଦେଶର ହେଡ୍ ମୋଦି, ସିଏ କ'ଣ ଲଢ଼େଇକି ଯାଉଛି? ଠିକ କରୁଛନ୍ତି, ମୁଁ 100% ଠିକ କରୁଛି ମୋଦି। ଆମେ ଚାଇନାକୁ ଯାଉଥିଲୁ ଚାଲି ଚାଲିକା 3 ଦିନ 4 ଦିନ, ଏବେ ତ ଚାଇନା ବର୍ଡରକୁ ରାସ୍ତା ମୋଦି କରିଦେଲାଣି।
ସେତେବେଳେ କିଛି ନଥିଲା। ଏବେ ତ ଅଗ୍ନି, ବ୍ରହ୍ମୋସ, ଇଏ ନାଗ ଏଇ ମୋଦି ଟାଇମରେ ତ ହେଇଛି ନା, ଆଗରୁ ତ ହେଇନଥିଲା। ପୂର୍ବ ଅପେକ୍ଷା ଏଇନା 100% ଆମର ଭାରତୀୟ ସେନାବାହିନୀ ସଶସ୍ତ୍ର। ମୁଁ ଯିବି ଲଢ଼େଇ କରିବାକୁ ପାରିବି। ସେ ଆମର ଗୋଟେ ଓଡ଼ିଆରେ ନାହିଁ, ପଛ ଘୁଞ୍ଚା ନାହିଁ ମୋର ବୀରର ଜାତକେ, କ'ଣ କୁହନ୍ତି? ଆଉ ତାପରେ କୁହନ୍ତୁ ଆପଣ, ମୁଁ କହୁଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ମାରିବୁ ନହେଲେ ତ ମରିବୁ।